ସିଧାସଳଖ ଚିତ୍ର ଦେଖୁଥିବେ ଗ୍ରାଉଣ୍ଡ ଜିରୋରୁ ଯେ କିଭଳି ଭାବେ ସଜଡ଼ା ଯାଉଛି। କାରଣ ପ୍ରଥମେ ଯେଉଁ ଆକ୍ସିଡେଣ୍ଟ ଯେଉଁ ହୋଇଥିଲା, କ୍ଷତିଗ୍ରସ୍ତ ହୋଇଥିଲା ଟ୍ରେନ୍ର ବଗି ଗୁଡ଼ିକୁ, ସେଗୁଡ଼ିକୁ ପ୍ରଥମେ ବାହାର କରାଯାଇଥିଲା ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପରେ ସେଗୁଡ଼ିକୁ ବାହାର କରାଯାଇଥିଲା ଏବଂ ତାପରେ ପରେ ଯେଉଁ ଟ୍ରେନ୍ ଲାଇନ୍ ରହିଛି ତାହାକୁ ସଜଡ଼ା ଯାଇଥିଲା। ବର୍ତ୍ତମାନ ଯେଉଁ ଉପରେ ଯେଉଁ ବିଦ୍ୟୁତ ତାର ଯାଇଛି ତାହାକୁ ସଜଡ଼ା ଯାଉଛି, କାରଣ ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ରହିଥିଲା। ସ୍ନିଗ୍ଧା, ଆମେ ଜାଣିଛେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଥିଲା ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବେ ପୁରା ଟିମ୍ ଲାଗି ପଡ଼ିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ସଜାଡ଼ିବା ପାଇଁ। ଯାହା ଅନୁମାନ କରାଯାଉଥିଲା ଯେ ସମୟ ଅତି ବିଳମ୍ବ ହେବ ସଜାଡ଼ି ଯିବାରେ, କିନ୍ତୁ ଯେହେତୁ ଓଡ୍ରାଫ୍ ଟିମ୍ ଠାରୁ ଆରମ୍ଭ କରିକି ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ରେଲୱେ ବିଭାଗର ବିଭିନ୍ନ କର୍ମକର୍ତ୍ତାମାନେ, କର୍ମଚାରୀମାନେ ସମସ୍ତେ ଏକାକାର ହୋଇଯାଇଥିଲେ ଏବଂ ଯାହା ଜଣାପଡ଼ୁଛି ଆଜି ସନ୍ଧ୍ୟା ସୁଦ୍ଧା, ଆମେ ଯାହା ପ୍ରତିକ୍ରିୟା ରଖିଥିଲୁ ଯେ ସନ୍ଧ୍ୟା ସୁଦ୍ଧା ଇଏ ଶେଷ ହୋଇଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏଇ ଯେଉଁ ଓଡ୍ରାଫ୍ ଟିମ୍ ଯେଉଁ ରହିଛନ୍ତି, ତ ଓଡ୍ରାଫ୍ ଟିମ୍ର ଯେଉଁ କର୍ମକର୍ତ୍ତାମାନେ ସବୁବେଳେ ଓଡ୍ରାଫ୍ ଟିମ୍ର ଯେଉଁ ରହିଛି ଗୋଟେ ଲୋକମାନଙ୍କର ଯେଉଁ ଓଡ୍ରାଫ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥାଏ, ତେବେ ସେ ଓଡ୍ରାଫ୍ ଟିମ୍ କେତେବେଳେ ପହଞ୍ଚିଥିଲେ କ'ଣ ବି ଆମେ ଟିକେ ଆଲୋଚନା କରିବା। ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ଯେ କ'ଣ କହିବେ ଆଜ୍ଞା, କେତେବେଳେ ଖବର ପାଇଲେ ଆପଣ, କେତେବେଳେ ପହଞ୍ଚିଲେ ସଙ୍ଗେ ସଙ୍ଗେ ଏବଂ ପହଞ୍ଚିବା ପରେ ପରେ କ'ଣ ସବୁ ଦେଖିଲେ, କ'ଣ ସବୁ?
ଆମେ ରାତି 10ଟା ବେଳେ ଆମକୁ ଖବର ଦିଆହେଲା। ଆମେ 10ଟାରୁ ବାହାରି 11ଟା ବେଳକୁ ବାହାରିକି ଆସିଲୁ। ଆସିଲା ପରେ ଆମେ ଏଠି ପହଞ୍ଚିଲୁ 5:15, 5:30 ଭିତରେ।
ଯେତେବେଳେ ଆସିଲେ କ'ଣ ଦେଖିଲେ? କାରଣ ଓଡ୍ରାଫ୍ ଟିମ୍ ପୁରା ଭାରତର ଓଡ୍ରାଫ୍ ଟିମ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆପଣମାନେ ଯେତେବେଳେ ଘଟଣାସ୍ଥଳକୁ ଯାଆନ୍ତି ଆପଣଙ୍କର ରେସ୍କ୍ୟୁ ଯେଉଁ ଶୈଳୀ ରହିଛି, ତ କେମିତି କ'ଣ ହେଲା ଘଟଣା ସ୍ନିଗ୍ଧା, ଆମେ ପୁରା ସମ୍ପୂର୍ଣ୍ଣ ବିଷୟ ଜାଣିବା କ'ଣ ହେଲା କେମିତି
ସମ୍ପୂର୍ଣ୍ଣ ବିଷୟ ତ ଆମେ କାଲି ରାତିରେ ନଥିଲୁ। ଆମେ ତା ଆଗରୁ ମାନେ ଆସିଲା ପରେ ଆମେ ଯେଉଁ ବଗି ଗୁଡ଼ା ସବୁ କେମିତି ସାଇଜ୍ ଥିଲା ସେଇଟା ସାଇଜ୍ କରାହେଉଥିଲା ଭିତରୁ।
ଆସିଲା ପରେ କ'ଣ ଦେଖିଲେ ଆପଣ?
ତାପରେ 6ଟା ଡେଡ଼୍ ବଡି ବାହାରିଲା, ସେଇଟା ରେସ୍କ୍ୟୁ କଲେ ଆମ ଆଉ ଓଡ୍ରାଫ୍ ଟିମ୍, ଆମର ଯେଉଁ NDRF, ODRAF, ଆମର ଯେଉଁ କୋରାପୁଟ ଆଉ ଇଏର।
ଆପଣ କେତେ ଜଣ ଟୋଟାଲ, କେତେଟା ଟିମ୍ ଆସୁଛନ୍ତି?
ଆମେ ଓଡ଼ିଶାରୁ 4ଟା ଟିମ୍ ଆସିଛୁ।
4ଟା ଟିମ୍ ଆସୁଛନ୍ତି।
ତିନିଟା ଓଡ୍ରାଫ୍ ଟିମ୍, ଗୋଟେ ଫାୟାର ଟିମ୍ଟେ ଆସିଛି ଜୟପୁରରୁ। ତ ସେମାନେ ନିଜ ନିଜ କାମ
ଆହୁରି କେତେ ସମୟ ଲାଗିବ କାମ ଏଠି?
ତ ରେସ୍କ୍ୟୁ କାମ ସରିଗଲାଣି। ବର୍ତ୍ତମାନ ତାଙ୍କର ଫିକ୍ସ ଲାଷ୍ଟ ଫେଜ୍ରେ ଅଛି ଏଇଟା। ବର୍ତ୍ତମାନ ତାଙ୍କର ଇଏ ଯେଉଁ ପଟରେ ପଟରେ ଆମେ ଆସିଲା ବେଳକୁ ସେମାନେ ଅଲରେଡ଼ି ଏଭାକୁଏଟେଡ଼ କରିଦେଇଥିଲେ ତାକୁ ସେମାନଙ୍କୁ।
କିଛି ଲୋକଙ୍କୁ ଉଦ୍ଧାର କଲେ ଆହତ ଅବସ୍ଥାରେ କିଛି ଲୋକ ଯେଉଁମାନେ ଥିଲେ,
ଆଉ ଆମେ ଆସିଲା ବେଳକୁ ଖାଲି ଯେଉଁ ଡେଡ଼୍ ବଡି 6ଟା ପାଇଥିଲୁ, ଆମେ ସେଇଟା ଦେଖିଥିଲୁ।
ତ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ ଚାଲିଛି, ରିଷ୍ଟୋରେସନ କାମ ଚାଲିଛି, ତ ଆଶା କରିବା ସନ୍ଧ୍ୟା ସୁଦ୍ଧା।
ହଁ, ସନ୍ଧ୍ୟା ସୁଦ୍ଧା ହେଇଯିବ, ସନ୍ଧ୍ୟା ସୁଦ୍ଧା ହେଇଯିବ ନା ସମୟ ଆସିବ।
ହଁ, ତ ନିହାତି ଭାବେ ସ୍ନିଗ୍ଧା ଶୁଣୁଥିଲେ ଯିଏ ରହିଛନ୍ତି, ଯେଉଁ ରିଷ୍ଟୋରେସନ କାର୍ଯ୍ୟ ଚାଲିଛି, ସନ୍ଧ୍ୟା ସୁଦ୍ଧା ଶେଷ ହୋଇଯିବ ବୋଲି ଯାହା ଅନୁମାନ କରାଯାଉଛି। ଯଦି କହିବା ତାହେଲେ ଏ ଗତକାଲି ରାତିଠାରୁ ହିଁ ଇଏ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା ଏବଂ ଯେଉଁ ଡେଡ୍ ବଡି ଗୁଡ଼ିକ ରହିଥିଲେ ସେମାନଙ୍କୁ ତା ଭିତରୁ ବାହାର କରାଯିବା ପରେ ଆହତମାନଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ ଏବଂ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି। ଏବଂ ଯେଉଁଭଳି ଭାବେ ଯେଉଁ ବାହାନାଗା ଦୁର୍ଘଟଣାରୁ ଯାହା କିଛି ବି ଶିକ୍ଷା ଲାଭ କରାଯାଇଥିଲା, ହୁଏତ ସେଇ ଶିକ୍ଷାକୁ ଏଠି କାର୍ଯ୍ୟରେ ଲଗାଯାଉଛି। କାରଣ ଯେଉଁଭଳି ଭାବେ ଶୀଘ୍ର ରେଷ୍ଟୋରେସନ କାମ ହୋଇପାରିବ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ କରାଯାଇପାରିବ କରିପାରିବ ଠିକ୍ ଭାବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ କ୍ୟାମେରାରେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ଗୋଟେ ବଗି ରହିଛି, ଟ୍ରେନ୍ ଲାଇନ୍ କଡ଼କୁ ତାକୁ କରାଯାଇଛି ଏବଂ ଏ ଟ୍ରେନ୍ ବଗି ଯେଉଁ ରହିଛି ତାହାକୁ ଦେଖିଲେ ବି ସ୍ନିଗ୍ଧା ଅନୁମାନ କରାଯାଇପାରିବ ଯେ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ଏବଂ ଆ ପରେ ପରେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଟ୍ରେନ୍ ଲାଇନ୍ ରହିଛି ତାହାକୁ ବର୍ତ୍ତମାନ ରିଷ୍ଟୋରେସନ କରାଯାଉଛି ଏବଂ ଯେତେ ଶୀଘ୍ର କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରେ ହିଁ ଆମେ ଯଦି କହିବା ତାହେଲେ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ସମେତ ଜେନେରାଲ ମ୍ୟାନେଜର ରେଲୱେ ଏମାନେ ସବୁ ଆସି ସାରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଘଟଣାସ୍ଥଳରେ ରହିଛନ୍ତି। ଏବଂ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ଆନ୍ଧ୍ରପ୍ରଦେଶର କିଛି ଜନପ୍ରତିନିଧି ମଧ୍ୟ ଆସୁଛନ୍ତି ଏବଂ ଯାହା ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖୁଥିବେ ଯେ ସ୍ନିଗ୍ଧା, ଇଏ ଯେଉଁ ଦୁର୍ଘଟଣା ପରେ ପରେ ହିଁ ପୁରା ଓଡ଼ିଶାର ବହୁ ଅବଦାନ ରହିଛି ରେସ୍କ୍ୟୁ ପାଇଁ। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଟିମ୍ ଏଠି ପହଞ୍ଚି ସାରିଥିଲେ, ସେ ଫାୟାର ବ୍ରିଗେଡ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ରେଲୱେ ବିଭାଗର କଥା କୁହନ୍ତୁ, ତ ପ୍ରତ୍ୟେକ ଟିମ୍ ଏଠି ପହଞ୍ଚି ଯାଇଥିଲେ। ସେଭଳି ବିଭିନ୍ନ ଜାଗାରୁ ଏଠି ଟିମ୍ ମଧ୍ୟ ଆସିଛନ୍ତି ଏବଂ ଯେଉଁ ଇକ୍ୱିପମେଣ୍ଟର ଆବଶ୍ୟକତା ରହିଛି ଏଭଳି ଦୁର୍ଘଟଣାକୁ, ସେଇ କ୍ରେନ୍ ସମେତ ସେଇଭଳି ସବୁ ଇକ୍ୱିପମେଣ୍ଟକୁ ଏଠି ଅଣାଯାଇଛି ଏବଂ କାର୍ଯ୍ୟ ଜୋରସୋରରେ ଚାଲିଛି।
ଯାହା ଅନୁମାନ କରାଯାଉଥିଲା ସ୍ନିଗ୍ଧା, ଆମେ ସିଧାସଳଖ କହିପାରିବା, ଯେତେବେଳେ ଦୁର୍ଘଟଣା ଘଟିଥିଲା ଆମେ ରେଲୱେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ଯାହା କହୁଥିଲେ ପାଖାପାଖି 3 ଦିନ, 2 ଦିନରୁ 3 ଦିନ ଲାଗିଯାଇପାରେ। କିନ୍ତୁ ଏଇ ଯେଉଁଭଳି ଭାବେ ରହିଛି ଆବଶ୍ୟକତା ଯାହା ରହିଥିଲା, ସେଇ ଆବଶ୍ୟକତା ଗୁଡ଼ିକ ଏଠି ଯେହେତୁ ରହିସାରିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି, ସେପଟେ ରିଷ୍ଟୋରେସନ କାମ ଚାଲିଛି। ଯଦି ଏସିଆରେ କହିବା ତାହେଲେ ଏସିଆରେ ଭାରତର ରେଳର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ସର୍ବାଧିକ ଲାଇନ୍ ଯଦି ଗତି କରୁଛନ୍ତି, ଅଧିକ ଲୋକ ଯଦି ଗତି କରୁଛନ୍ତି ତାହେଲେ ଭାରତର। ଏବଂ ଭାରତର ଯେଉଁ ଟ୍ରେନ୍ ଉପରେ ଯେଉଁଭଳି ଭାବେ ଲୋକଙ୍କର ଭରସା ରହୁଥିଲା, ବିଶ୍ୱାସ ରହୁଥିଲା, ଆପଣ ଯେମିତି କହିଲେ ଯେ ଏଇ ଯେଉଁ ବାରମ୍ବାର ଦୁର୍ଘଟଣା ପରେ ହୁଏତ ଲୋକଙ୍କର କୋଉଠି ନା କୋଉଠି ଏଠି ଗୋଟେ ସନ୍ଦେହ ରହିଯିବ, ଗୋଟେ ଭୟ ରହିଯିବ ଟ୍ରେନ୍ରେ ଯାତ୍ରା କରାଯାଉଥିବା ବେଳେ। କାରଣ ବାହାନାଗା ଟ୍ରେନ୍ ପରେ ପରେ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ପୁଣି ଗୋଟେ ଟ୍ରେନ୍ରେ ନିଆଁ ଲାଗିଥିଲା ତ ଗୋଟେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ଗତକାଲି ଯେତେବେଳେ ଆମେ ଦେଖେଇଥିଲୁ ଯେ ଅଗରତାଲା ବେଙ୍ଗାଲୋର ଟ୍ରେନ୍ଟି ଅଟକି ଯାଇଥିଲା ବ୍ରହ୍ମପୁର ଷ୍ଟେସନରେ, ସେଠି ମଧ୍ୟ ଲୋକଙ୍କର ସମାନ ପ୍ରତିକ୍ରିୟା ଆମେ ପାଇଥିଲୁ। ତେବେ କୋଉ ଭୁଲ କାହାର ହେଉଛି ନା କ'ଣ ହେଉଛି, କେମିତି ହେଉଛି ତାହା ତ ଦୂରର କଥା, କିନ୍ତୁ ଯେଉଁ ଭୁଲ ପରେ ପରେ ଯାହାର ପ୍ରଭାବ ପଡ଼ୁଛି ଏବଂ ତାହା ହିଁ ବଡ଼ କଥା। ଯଦି ଆମେ ଦେଖିବା ତାହେଲେ ଦୋଷୀ କିଏ ତାହା ପଛ କଥା, କିନ୍ତୁ ଦୋଷୀ ପାଇଁ ଯେଭଳି ଭାବେ ଏତେ ବଡ଼ ଘଟଣା ଘଟିଗଲା ଏବଂ ଯେଉଁ ଲୋକମାନେ ଏଥିରେ ପ୍ରଭାବିତ ହେଲେ ଏବଂ ଯେଉଁ ଗୋଟେ ଆତଙ୍କ ଖେଳିଗଲା ତାହା ହିଁ ବଡ଼ କଥା। ରେଲୱେ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ଏଠି ମଧ୍ୟ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ତାପରେ ମଧ୍ୟ ବିଭିନ୍ନ ଯେଉଁ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଯେଉଁ ଆହତମାନଙ୍କ ରହିଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା ଚାଲିଛି। ତେବେ ଦେଖିବାର କଥା ଯେ ଇଏ ଯେଉଁ ରେଳ ଲାଇନ୍ ଯେଉଁ ସଜଡ଼ା ଯାଉଛି, ଇଏ ସଜଡ଼ା କେତେବେଳେ ଶେଷ ହେବ ଏବଂ ଯେଉଁ ବାତିଲ ରହିଥିବା ଟ୍ରେନ୍ ଗୁଡ଼ିକ କେବେ କେତେବେଳେ ଚଳାଚଳ କରିବ।